ଚାଲିଛି ବିରୋଧୀଙ୍କୁ ଏକତ୍ରିତ କରିବାର ଅଭିଯାନ। ଅଭିଯାନରେ ନାୟକ ସାଜିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ରାହୁଲ ଏବଂ ଖର୍ଗେଙ୍କ ସହ ନୀତିଶଙ୍କ ହାଇ ପ୍ରୋଫାଇଲ ଭେଟଘାଟ। 24 ପାଇଁ ଦିଲ୍ଲୀରେ ଚାଲିଛି ଗୋଟି ଚାଳନା। ନାୟକ ଭୂମିକାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦାନା ବାନ୍ଧୁଛି ବିରୋଧୀ ଏକତା। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବା ପ୍ରୟାସ ତୀବ୍ର କରିଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ହାଇ ପ୍ରୋଫାଇଲ ଭେଟଘାଟ। ବିରୋଧୀ ଏକତା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକ ପରେ କଂଗ୍ରେସ ନେତା କେ ସି ବେଣୁଗୋପାଳ ଏବଂ ଲଲନ ସିଂ କହିଛନ୍ତି, ଆମ ବୈଠକରେ ବିରୋଧୀ ଏକତାକୁ ନେଇ ଯେଉଁ ସହମତି ହୋଇଥିଲା, ତା ଉପରେ ବିସ୍ତାର ଭାବେ ଆଲୋଚନା ହୋଇଛି। ବିରୋଧୀ ଏକତା ପାଇଁ ସମସ୍ତ ଦଳକୁ ନେଇ ଏକ ବୈଠକ ହେବ। ଏଥିପାଇଁ ସ୍ଥାନ, ସମୟ ଏବଂ ତିଥି ଆଗାମୀ 2ରୁ 3 ଦିନ ମଧ୍ୟରେ ସ୍ଥିରକୃତ ହେବ। ଅଧିକତମ ବିରୋଧୀ ନେତାଙ୍କୁ ଏହି ବୈଠକକୁ ଡକାଯିବ। ବିଭିନ୍ନ ବୈଠକରେ ବିରୋଧୀ ମହାମେଣ୍ଟ ଗଠନ ନେଇ ପ୍ରସ୍ତୁତି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ ନୀତିଶ ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ପାଟନାରେ ବିରୋଧୀ ମହାମେଣ୍ଟ ବୈଠକ ବସିବାରେ ବୋଲି ସୂଚନା ମିଳିଛି। ତେବେ ଏହା ପୂର୍ବରୁ ମଧ୍ୟ ନୀତିଶ ଅନେକ ନେତାଙ୍କୁ ଭେଟି ସାରିଛନ୍ତି। ଗତ ଏପ୍ରିଲ 21ରେ କଂଗ୍ରେସ ନେତା ହରିଶ ରାୱତଙ୍କୁ ଭେଟିଥିଲେ ନୀତିଶ। ଏହାସହ 3 ଦିନ ପରେ 24ରେ କୋଲକାତାରେ ମମତା ବାନାର୍ଜୀ ଓ ଲକ୍ଷ୍ନୌରେ ଅଖିଳେଶ ଯାଦବଙ୍କ ସହ କରିଥିଲେ ଆଲୋଚନା। ମେ 10ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବା ପରେ 11ରେ ମୁମ୍ବାଇରେ ଶିବସେନା ନେତା ଉଦ୍ଧବ ଠାକରେ ଓ ଏନ୍ସିପି ସଭାପତି ଶରଦ ପାୱାରଙ୍କୁ ଭେଟିଥିଲେ ନୀତିଶ। ମେ 20ରେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ବି ସାମିଲ ହୋଇଥିଲେ ନୀତିଶ। ଗତକାଲି ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ଭେଟି ବିରୋଧୀ ଏକତା ପ୍ରସଙ୍ଗରେ କରିଥିଲେ ଆଲୋଚନା। ଆସନ୍ତାକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, 24ରେ ଶିବସେନା ନେତା ଉଦ୍ଧବ ଠାକରେ ଓ 25ରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ କେଜରିୱାଲ। Report, rising Odisha.